ଭିତରେ ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ଅଞ୍ଚଳର ବିଭିନ୍ନ ଦେବାଦେବୀ ପୀଠରେ ଅନୁଷ୍ଠିତ ହୋଇଛି ଦୋଳ ପୂର୍ଣ୍ଣିମା ଯାତ୍ରା। ପ୍ରତିବର୍ଷ ଦୋଳ ପୂର୍ଣ୍ଣିମା ଯାତ୍ରା ପାଇଁ ହଜାର ହଜାର ସଂଖ୍ୟାରେ ଭକ୍ତ ଜମା ହେଉଥିବା ବେଳେ ଚଳିତ ବର୍ଷ କରୋନା କଟକଣାକୁ ଦୃଷ୍ଟିରେ ରଖି ରୀତିନୀତି ଅନୁସାରେ ଦୋଳଯାତ୍ରା ପାଳନ କରାଯାଇଛି। କିନ୍ତୁ କରୋନା କଟକଣା ଯୋଗୁଁ ଭକ୍ତମାନଙ୍କର ଗହଳି ଦେଖିବାକୁ ମିଳିନାହିଁ। ଅତି କମ୍ ସଂଖ୍ୟକ ଭକ୍ତଙ୍କ ଉପସ୍ଥିତିରେ ମନ୍ଦିରର ପୂଜା ରୀତିନୀତି ଚାଲିଥିବା ଦେଖିବାକୁ ମିଳିଥିଲା। ମନ୍ଦିର ପରିସର ଏବଂ ଗର୍ଭଗୃହରେ ଭକ୍ତମାନଙ୍କୁ ତୁରନ୍ତ ଦର୍ଶନ କରି ବାହାରକୁ ଯିବାକୁ ଅନୁରୋଧ କରାଯିବା ସହ ମନ୍ଦିର ପ୍ରଶାସନ ପକ୍ଷରୁ ଭକ୍ତଙ୍କୁ ମାସ୍କ ପିନ୍ଧିବା ପାଇଁ କୁହାଯାଇଥିଲା। ଠାକୁରଙ୍କର ପରମ୍ପରା ଏବଂ ରୀତିନୀତିକୁ ପାଳନ କରିବା ପାଇଁ କୋଭିଡ ନିୟମକୁ ମାନିବାକୁ ବାଧ୍ୟ କରିଥିଲା ପ୍ରଶାସନ। ଗଞ୍ଜାମ ଜିଲ୍ଲାରେ ଜିଲ୍ଲାପାଳ ମଧ୍ୟ ବହୁ ପୂର୍ବରୁ ଗଞ୍ଜାମର ଦଣ୍ଡଯାତ୍ରା ଏବଂ ଦୋଳଯାତ୍ରାକୁ ଦୃଷ୍ଟିରେ ରଖି ନିର୍ଦ୍ଦିଷ୍ଟ ଗାଇଡଲାଇନ ଜାରି କରିଥିଲେ। ବେଗୁନିଆପଡ଼ାରୁ ବିଜୟ ନାୟକ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ସୁନ୍ଦର ମୋ ଜନମ ଭୂଇଁ, ସୁନ୍ଦର ତା ଶାଗୁଆ ବନ, ସୁନ୍ଦର ତା ପାହାଡ଼ ନଈ।
ସୁନ୍ଦର ମୋ ଜନମ ଭୂଇଁ, ସୁନ୍ଦର ତା ଶାଗୁଆ ବନ।
ମୋବାଇଲ ଟିଭିର ବାର୍ଷିକ ଉତ୍ସବ ଉପଲକ୍ଷେ ତାର ଉତ୍ତରୋତ୍ତର ଉନ୍ନତି କାମନା କରୁଛି। ସେ ଏମିତି ସବୁବେଳେ ଗାଁ ଗହଳିର ସମସ୍ୟା, ଦୁଃଖ, ଦାରିଦ୍ର୍ୟତାକୁ ଲୋକଲୋଚନକୁ ଆଣୁ ଏବଂ ପ୍ରତ୍ୟେକ ସମସ୍ୟା ସମାଧାନରେ ସହାୟକ ହେଉ, ଏହା ହିଁ ମୋର କାମନା ତଥା ଜଗନ୍ନାଥଙ୍କ ପାଖରେ ମୋର ପ୍ରାର୍ଥନା, ତାର ଉତ୍ତରୋତ୍ତର ଉନ୍ନତି ହେଉ।
ସୁନ୍ଦର ତା ପାହାଡ଼ ନଈ।
ମହାଶୟ ମହାଶୟା, ଚଳିତ ମାର୍ଚ୍ଚ ମାସ 31 ତାରିଖ ବୁଧବାର ଦିନ 10ଟା ସମୟରେ ଓଡ଼ିଶା ମୋବାଇଲ ଟିଭିର ରାଜ୍ୟସ୍ତରୀୟ ବାର୍ଷିକ ରିପୋର୍ଟର୍ସ ମିଟ୍ ଇଡକଲ ଅଡିଟୋରିୟମ, ଯାହାକି ସଚିବାଳୟ ପାଖ ସୂଚନା ଭବନ ଏବଂ ଇନ୍ଦିରା ଗାନ୍ଧୀ ଆଇଜି ପାର୍କ ନିକଟରେ ଅନୁଷ୍ଠିତ।